ଭାଇ ସାମନାରେ ଭଉଣୀକୁ ଦୁଷ୍କର୍ମ କରିଛନ୍ତି ଦୁଇ ଅଭିଯୁକ୍ତ। ଲଜ୍ଜା ଏବଂ କଷ୍ଟ ସହି ନପାରି ପୀଡ଼ିତା ଭଉଣୀ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାରୁ। ଏନେଇ ଉକ୍ତ ଭାଇ ଜଣକ ଏସ୍ପି ଅଫିସକୁ ଯାଇ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଛତରପୁରରେ ରହୁଥିବା ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ଆଖି ସାମ୍ନାରେ ଭଉଣୀ ସହିତ ଅଭିଯୁକ୍ତ ନୀରଜ ପଟେଲ ଅସଦାଚରଣ କରୁଥିଲା। ସେ ଏହାର ବିରୋଧ କରିବାରୁ ନୀରଜ ଏବଂ ତାର ସହଯୋଗୀ ମିଶି ତାଙ୍କ ଭଉଣୀକୁ ଆଖି ସାମ୍ନାରେ ଦୁଷ୍କର୍ମ କରିଛନ୍ତି। ଏହାପରେ ଲଜ୍ଜାରେ ପୀଡ଼ିତା ଆତ୍ମହତ୍ୟା କରିଛନ୍ତି। ତେବେ ମୃତକଙ୍କ ଭାଇ କହିଛନ୍ତି ଯେ ଜାନୁଆରୀ 8 ତାରିଖରେ ମୋ ଭଉଣୀ ଖାଇସାରିବା ପରେ ଶୋଇପଡ଼ିଥିଲା। ମୁଁ ମଧ୍ୟ ସେହି ରୁମ୍ରେ ଶୋଇପଡ଼ିଥିଲି। ସକାଳ 5ଟାରେ ଉଠିବା ବେଳକୁ ଭଉଣୀ ତା ଜାଗାରେ ନଥିଲା। ତେଣୁ ବାହାରକୁ ଯାଇ ଦେଖିବା ବେଳକୁ ନୀରଜ ପଟେଲ ମୋ ଭଉଣୀ ସହିତ ଜୋର ଜବରଦସ୍ତ କରୁଥିଲା, ଆଉ ସେଠାରେ ତାର ସାଙ୍ଗ ମଧ୍ୟ ଥିଲା। ଯେତେବେଳେ ମୁଁ ପାଟି କଲି, ମୋ ପାଟିକୁ ସେମାନେ ବନ୍ଦ କରିଦେଇଥିଲେ। ଏହାପରେ ମୋ ଭଉଣୀ କେମିତି କ'ଣ କରି ସେଠାରୁ ଅନ୍ୟ ରୁମ୍କୁ ଯାଇ ଲଜ୍ଜାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଲା। ତେବେ ଏହି ମାମଲାର ବର୍ତ୍ତମାନ ଯାଞ୍ଚ ଚାଲିଛି। ମୃତକଙ୍କର ପୋଷ୍ଟମର୍ଟମ କରାଯାଇଛି। ରିପୋର୍ଟ ଆସିବା ପରେ ତଦନ୍ତ ଆଗକୁ ବଢ଼ିବ। ହେଲେ ଏତେ ସବୁ ଘଟଣା ପରେ ମଧ୍ୟ ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।